ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲ ଅଛୁ। ତ ମୁଁ ଠାକୁରଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ଭଲରେ ଖୁସିରେ ମଧ୍ୟ ଥିବେ। ତ ପ୍ରାୟତଃ ଏବେ ଚାଷ ସମସ୍ତଙ୍କର ସରିଗଲାଣି, ଆପଣମାନଙ୍କର ବି ସରିଯାଇଥିବନି। ତ ଆମର ବି ସରିଯାଇଛି। ତ ସରିଯାଇଛି ବର୍ଷ ଯେଉଁ ସରିଯାଇଛି ଚାଷ, କିନ୍ତୁ ବର୍ଷା ପାଣିରେ ଗଛ ଟିକେ, ବର୍ଷା ପାଣିରେ ଟିକେ ଗଛ ଟିକେ ଇଏ ହେଇଯାଉଛି। ଯେହେତୁ ଅଧିକ ଟିକେ ପାଣି ହେଇଯାଉଛି, ଯେତିକି ପାଣି ଦରକାର ନାହିଁ ସେତିକି ଆକ୍ଚୁଆଲି ପାଣି ହେଇଯାଉଛି। ତ ଦେଖନ୍ତୁ, ଧନ ଆସିକି କେମିତି କରୁଛି। ତ ଆଉ ଏପଟେ ବି ଟିକେ ମୋର ଅନଲାଇନ୍ କାମ ଅଛି, ତ କାମ କରିବା ପାଇଁ ବସିଯାଇଛି। ତ ଭାବିଲି ଟିକେ ଭିଡ଼ିଓ କରିନେବା। ଚାଲନ୍ତୁ ଦେଖ, ସବୁ ପୁରା ଧରିକି ଆସିଛି ସବୁ ଡକୁମେଣ୍ଟ। ତ ବସିକି ଏବେ ଅନଲାଇନ୍ରେ କାମ କରିବି। ତ ଲୋକଙ୍କୁ କହିଲେ ଆଣ କହିଲେ, ଆଣିଦିଅ କହିଲେ, ସେ ଆଣିଦେଉନାହାନ୍ତି। ତ ନିଜେ ଯାଇ ବୁଲି ବୁଲି ଗାଁରେ ଧରିକି ଆସିଛି। ପୁରା ବସିକି ସବୁ କାମ କରିବା। ଏସବୁ ପକେଇ ଦେଇଛି ମୁଁ ଦେଇଛି କାମ କରିବା ପାଇଁ। ଦେଖନ୍ତୁ ଏସବୁ ନେଟ୍ ଚାଲିଲେ ତ ଅଧଘଣ୍ଟାରେ ସରିଯିବ। ଚାଲ କାମ। କ'ଣ ଆଣିଲୁ? ଆଁ, କ'ଣ ଆଣିଛୁ? କ'ଣ ଆଣିଛୁ?
ମୁଢି, ମୁଢି, ମୁଢି ଆଣିଛୁ? ସେଇପଟେ ଦେଖିଲ, ସେଇପଟେ ଦେଖ।
କ'ଣ ଆଣିଛୁ?
କହିଦିଅ ଜେଜେମା, କହିଦିଅ, ମୁଢି ଆଣିଛ?
କିନ୍ତୁ ଖୋଲୁଛି ଦେଖ ଆଗ ତାକୁ, ବୁଦ୍ଧି ତାର କେତେ।
ହଁ, ମୁଢି ଆଣିଛ?
ସାଲା ଚୁଟିଆ ଚୁର ହଉଛୁ। ହଁ, ତୋତେ କୁହାହେଇଛି ମୁଢି ଆଣିବା ପାଇଁ।
ମୁଢି ଆଣିଛ ଦାଦା? ମୁଢି ଆଣିଛ? ଏଇ ଦେଖ, ଏଇଠି, ଏଇ ଦେଖ। ହଁ, ସେ ଦେଖ।
ନୋବ ତାର ସବୁଆଡ଼େ।
ମୁଢି ଆଣିଛ? ମୁଢି।
ଯ, ମୁଢି ଡବା ରଖିଦେବ, ଯ। ଥାଉ ଏଟା ଧନ, ମୁଢି ଯ ରଖିଦେବ ସେଠି। ଯ ଯ, ଯୋଉଠି ଥିଲା ସେଠି ରଖିଦେବ ମୁଢି। ଧର, ଆଣ ଆଣ, ସେଟା ରଖ, ସେଇଟା ରଖ। ମୁଢି ଆଣ, ଏଟା ଦିଅ, ଏଟା ଦିଅ, ମୁଢି ଆଣ, ଯା, ମୁଢି ଡବା ଆଣେ। ଏଇ ନାଇଁ। ବହୁତ ଦିନ ପରେ ଆଜି ମସଲା ବାଟୁଛି।
ଗ୍ରାଇଣ୍ଡରଟା କୁଆଡ଼େ ଗଲା?
ଗ୍ରାଇଣ୍ଡରଟା ତାର କାଞ୍ଚିଟା ଭାଙ୍ଗି ଯାଇଛି ସେଇଦିନ। ଆକ୍ଚୁଆଲି ପଣସ ଆକ୍ଚୁଆଲି କରିବା କଥା ନାହିଁ। ପଣସକୁ ଚାଉଳ ଗ୍ରାଇଣ୍ଡର କରିଦେଲେ, ଆକ୍ଚୁଆଲି ପଣସଟା ନାଳୁଆଟା ତ ସେ ପଣସ ପୁରା ଲାଗିଗଲା ତାର ଇଏରେ, ତ ଭାଙ୍ଗିଗଲା। ଛୋଟଟା ବି ଭାଙ୍ଗି ଯାଇଛି, ବଡ଼ଟା ବି ଭାଙ୍ଗି ଯାଇଛି। ଆଉ ଏତିକି କମ୍ ମସଲା କିଏ ଗ୍ରାଇଣ୍ଡର କରୁଛି? ଆଉ ତ ଅଛି ଠିକ୍, ତ ବଡ଼ ହେଇଯିବ, ସେଥିପାଇଁ କରିନି, ରଖିଦେଉଛି।
ଓହୋ, କି କଷ୍ଟ!
ତୋ ପାଇଁ ଆମେ ପିଆଜ ରସୁଣ ଖାଇପାରୁନି, ସେଥିପାଇଁ ଖାଲି ମସଲା ହିଁ ବାଟୁଛି ବେସର।
ଶ୍ରାବଣଟା ସମସ୍ତେ ଛାଡ଼ିବା କଥା ନା।
ସେଥିପାଇଁ ଖାଲି ବେସର। ତ ତାର ଆସିଲା ଦିନଠୁ ହେଇଗଲେ ଆମେ ଖାଇପାରୁନୁ, ମାନେ ଯେଉଁ ଇଏ ସିଏ ବି ଯେହେତୁ ଖାଇଦେଉଛି, ଆମେ ବି ଖାଇଦେଉଛୁ, ଆଉ କ'ଣ ଆଉ।
ହର ହର ମହାଦେବ।
ବହୁତ ଦିନ ପରେ ମସଲା ବାଟୁଛି।
ଗ୍ରାଇଣ୍ଡରରେ ହେଲେ ବି ଏରା ମାନେ ଭଲସେ ପ୍ଲେନ୍ ହୁଏନି ନା?
ଗ୍ରାଇଣ୍ଡର ଆକ୍ଚୁଆଲି ବେସରଟା ହୁଏନି, ହୁଏ କିନ୍ତୁ ଏତେ ପ୍ଲେନ୍ ହୁଏନି। ତ ବେଶୀ ପ୍ଲେନ୍ ହେଇଗଲେ ବି ଭଲ ଲାଗେନି। ବେସରଟା ବାଟବାଟା ଠିକ୍, ଶିଳରେ ଦଳିବାଟା ଠିକ୍। ତ ଗ୍ରାଇଣ୍ଡର ବି କଲେ ସିଏ ଟିକେ ରହିଯାଏ ଗୋଟା ଗୋଟା। ତାପରେ ଯଦି ପୁରା ଗ୍ରାଇଣ୍ଡର କରିବ ତ ପୁରା ପ୍ଲେନ୍ ହେଇ ହିଁ ହେଇଯାଏ, ତ ଭଲ ଲାଗେନି। ଶିଳ ବଟାଟା ସବୁଠୁ ଟେଷ୍ଟ।
ବେଷ୍ଟ।